କରନ୍ତୁ, ଆପଣଙ୍କର ଏବେ ଏବେ ଜଷ୍ଟ ମ୍ୟାରେଜ ହେଉଛି, କିନ୍ତୁ ଝିଅଟି ଆପଣଙ୍କୁ ଏଥିପାଇଁ ଛାଡ଼ିକି ପଳାଉଛି କି ଆପଣ ଦେଖିବାକୁ କଳା ଆଉ ଝିଅଟି ଦେଖିବାକୁ ଗୋରା। ତାପରେ ଆପଣଙ୍କର ଅବସ୍ଥା କ'ଣ ହେବ? କାଲି ଯୋଉ ଲୋକମାନେ ଆପଣଙ୍କର ଭୋଜି ଖାଇବାକୁ ଆସିଥିଲେ, ସେଇ ଲୋକମାନେ କାଲି ସକାଳେ କହିବେ, ପୁଅଟି ଦେଖିବାକୁ କଳା ବୋଲି ତା ସ୍ତ୍ରୀ ତାକୁ ଛାଡ଼ିକି ପଳେଇଲା। ସେଇ ଟାଇମରେ ଆପଣ କ'ଣ କରିବେ?
କଳା କଣ ନାହାନ୍ତି ଲୋକ? ଭାରି କଦର୍ଯ୍ୟଟା।
ଆଜିକା ଡେଟ୍ରେ କୋଉ ଦିଗକୁ ଗତି କରୁଛି ଆମ ଓଡ଼ିଆ ସମାଜ? ଆଜି 2026 ମସିହାରେ ବି କାହାର ରଙ୍ଗକୁ ନେଇ ଆଜି ବି ଲୋକମାନଙ୍କୁ ଜଜ୍ କରାଯାଉଛି।
ପୁଅର ସମ୍ପୂର୍ଣ୍ଣ ଭୁଲ, ଝିଅର କାହିଁ? ଝିଅର କିଛି ଦୋଷ ନାହିଁ। ଝିଅ ଦେଖିଲା ମାନେ ଆଇଛି ଭାରି ଆଉ ପଳେଇ ଆଇଛି ଆଉ।
ଯଦି ଆପଣ ଦେଖିବାକୁ କଳା, ତେବେ ପ୍ରତିଟି ଜାଗାରେ ଆପଣଙ୍କୁ ଜଜ୍ କରାଯିବ, ଯୋଉଟା ଆପଣ କେବେ ଭାବି ବି ନଥିବେ। ଏଠି ପ୍ରଶ୍ନ ହେଉଛି, ଯଦି ଜନ୍ମ ନେବା ଆମ ହାତରେ ନାହିଁ କି ରଙ୍ଗ ନିର୍ଦ୍ଧାରିତ କରିବା ବି ଆମ ହାତରେ ନାହିଁ, ତେବେ କ'ଣ ପାଇଁ ଲୋକମାନଙ୍କୁ ସାରା ଜୀବନ ଅପମାନ ସହିବାକୁ ପଡ଼େ? ଏ ପ୍ରଶ୍ନ ଖାଲି ମୋର ନୁହଁ, ଏ ପ୍ରଶ୍ନ ସେଇ ପ୍ରତିଟି ଓଡ଼ିଆର ଯାହାର ରଙ୍ଗ ଦେଖିବାକୁ କଳା। ଓଡ଼ିଶାରେ ଅନେକ ଲୋକମାନେ ଅଛନ୍ତି ଯିଏ ଭାବନ୍ତି କି ଧଳା ରଙ୍ଗର ଲୋକମାନେ ହେଲେ ବହୁତ ସୁନ୍ଦର ଆଉ କଳା ରଙ୍ଗର ଲୋକମାନେ ହେଲେ ବହୁତ ଖରାପ। ଏଠି ପ୍ରଶ୍ନ ହେଉଛି, ସୁନ୍ଦରତା କ'ଣ ରଙ୍ଗରେ ଥାଏ ନା ଗୋଟେ ମଣିଷର ମନରେ ଥାଏ? ଏଇଟା ଖାଲି ଗୋଟେ ସାଧାରଣ ମଜା ନୁହେଁ, ଏହା ହେଉଛି ଏକ କଲର ଡିସ୍କ୍ରିମିନେସନ, ଯାହା ଗୋଟେ ଲୋକର ଆତ୍ମବିଶ୍ୱାସକୁ ଧୀରେ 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 କରି ଭାଙ୍ଗି ଦେଇଥାଏ। ଯୋଉ ଯୋଉ ଲୋକମାନେ ରଙ୍ଗର ଭେଦଭାବରେ ବିଶ୍ୱାସ କରନ୍ତି, ମୁଁ ସେଇ ଲୋକମାନଙ୍କୁ ଏଇଆ କହିଦେବାକୁ ଚାହେଁ, ଆମ ଓଡ଼ିଆ ଜାତିର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ସିଏ ବି ତ ଦେଖିବାକୁ କଳା। ତାହେଲେ ଆପଣମାନେ କ'ଣ ପାଇଁ ତାଙ୍କୁ ପୂଜା କରୁଛନ୍ତି? ସିଏ ତ ଦେଖିବାକୁ କଳା। ଯିଏ ଆମକୁ ଗଢ଼ିଛି, ସିଏ କେବେ ଭେଦଭାବ କରିନି, ତ ଆପଣମାନେ କିଏ ଭେଦଭାବ କରିବା ପାଇଁ? କ'ଣ ଆପଣମାନଙ୍କ ଦେହରେ ଗୋଟେ ବି ଜାଗାରେ କଳା ଅଂଶ ନାହିଁ? କୁହନ୍ତୁ। ଯଦି ଅଛି, ତାହେଲେ ଆଜି ହିଁ ତାକୁ କାଟିକି ଫୋପାଡ଼ି ଦିଅନ୍ତୁ। କରିପାରିବେ? କରିପାରିବେ ସେମିତି? ଯଦି ନ କରିପାରିବେ, ତେବେ କ'ଣ ପାଇଁ କାହାର ରଙ୍ଗକୁ ନେଇ ତାକୁ ଜଜ୍ କରୁଛନ୍ତି? ଗୋଟେ ଝିଅ ଯିଏ ଟିକେ ଦେଖିବାକୁ କଳା, ସେ ସମସ୍ତଙ୍କଠୁ ସବୁବେଳେ ଶୁଣେ, ତୁ ତ ଦେଖିବାକୁ ଏତେ କଳା, ତତେ କିଏ ବାହା ହବ? ଫେୟାର ଆଣ୍ଡ ଲଭଲି କ୍ରିମ୍ ଲଗା, ଦେଖିବୁ ତୁ ଗୋରା ହେଇଯିବୁ। ସ୍କୁଲର କ୍ଲାସରୁମରେ ପିଲାମାନଙ୍କୁ ବହୁତ ନାଁରେ ଚିଡ଼ାଯାଏ, ଏ କାଳିଆ, ଏଠିକି ଆସିଲୁ, ତୁ ଗୋଟେ ଭୁଆଟା ଦେଖିବାକୁ। ଏମିତି ବହୁତ ନାଁରେ ଗୋଟେ ପିଲାକୁ ତାର ରଙ୍ଗକୁ ନେଇ ଚିଡ଼ାଯାଏ। ଆଜି ଆପଣମାନଙ୍କୁ ଏଇ କଥା ଗୁଡ଼ିକ ମଜାଳିଆ ଲାଗୁଥାଇପାରେ, କିନ୍ତୁ ଗୋଟେ ପିଲାର ମନକୁ ଇଏ ସବୁବେଳେ ଆଘାତ କରେ ଆଉ ସେ ଧୀରେ ଧୀରେ ଭାବିବାକୁ ଲାଗେ, କ'ଣ ସତରେ ସତରେ ମୁଁ ଦେଖିବାକୁ ଏତେ ଅସୁନ୍ଦର? କ'ଣ ମତେ ସତରେ କେହି ବି ପସନ୍ଦ କରିବେନି? ଏମିତି ବହୁତ କିଛି। ଆମ ସମାଜର ଗୋଟେ ଭୟାନକ ସତ୍ୟତା ହେଉଛି, ବାହାଘର ବେଳେ ଗୋଟେ ଝିଅର କେବେ ବି ଗୁଣ ଦେଖାଯାଏନି। ସେ କେତେ ଭଲ, ସେ କେତେ ଖରାପ, କେବେ ବି ଦେଖାଯାଏନି। ଦେଖାଯାଏ ତ ତାର ରଙ୍ଗ। ଝିଅ ପଢ଼ୁଥାଉ, ଝିଅ ଚାକିରି କରିଥାଉ, ସେ କେତେ ବି ଭଲ ହେଇଥାଉ କି ସେ କେତେ ଖରାପ ହେଇଥାଉ, ଯଦି ସିଏ ଦେଖିବାକୁ କଳା, ତେବେ ଲୋକମାନେ କହିବେ କି ତମ ବୋହୂ ଦେଖିବାକୁ କଳା କି ତମ ଜ୍ୱାଇଁ ଦେଖିବାକୁ କଳା। ଏଇଟା ଖାଲି ଝିଅମାନଙ୍କ ଉପରେ ନୁହଁ, ପୁଅମାନଙ୍କ ଉପରେ ବି ଲାଗୁ ହୋଇଥାଏ। କ'ଣ ଏଇଟା ଆମର ମାନବିକତା ନା ଏଇଟା ଅଜ୍ଞାନତାର ଶେଷ ସୀମା? 2026 ମସିହାରେ ଆମ ଲୋକମାନେ ଏତେ ଶିକ୍ଷିତ ହେଲା ପରେ ବି, ସାଇନ୍ସ ଏତେ ଆଗକୁ ଗଲା ପରେ ବି ସେଇ ପୁରୁଣା କାଳିଆ ଚିନ୍ତାଧାରା କ'ଣ ପାଇଁ? ଆମମାନଙ୍କୁ ଛୋଟବେଳୁ ହିଁ ଶିଖାଯାଇଛି, ଧଳା ରଙ୍ଗର ଲୋକମାନେ ହେଲେ ସଫଳତାର ପରିଚୟ ଆଉ କଳା ରଙ୍ଗର ଲୋକମାନେ ହେଲେ ବିଫଳତାର ପରିଚୟ। ଟିଭି ଏଡ୍ ହୋଇଗଲା, ସୋସିଆଲ ମିଡ଼ିଆ ହୋଇଗଲା କି ସିନେମା ହୋଇଗଲା, ଯୋଉଠି ବି ଦେଖ ଧଳା ରଙ୍ଗର ଲୋକମାନଙ୍କୁ ବେଶୀ ପ୍ରିଫରେନ୍ସ ମିଳେ। ସିନେମା ମାନଙ୍କରେ ଗୋରା ରଙ୍ଗ ଯାହାର ଅଛି, ସେଇ ହିରୋ ହିରୋଇନ ମାନଙ୍କୁ ହାୟରିଂ କରାଯାଏ। ଏଇ କିଛିଟା କାରଣ ପାଇଁ ଆମ ଓଡ଼ିଶାର ଯୁବପିଢ଼ି ନିଜେ ନିଜକୁ ଭଲ ପାଇବା ଶିଖୁନାହାନ୍ତି। ତାଙ୍କ ମନରେ ସବୁବେଳେ ଗୋଟେ କୋଶ୍ଚିନ୍, ଆମେ ତ ଦେଖିବାକୁ ଏତେ ଅସୁନ୍ଦର, ଆମେ ତ ଦେଖିବାକୁ ଏତେ କଳା, ଆମକୁ କିଏ ବା ପସନ୍ଦ କରିବ? ଏଠି ପ୍ରଶ୍ନ ହେଉଛି, କ'ଣ ସତରେ କାହାର ରଙ୍ଗ ବଦଳିଗଲେ ଗୋଟେ ମଣିଷର ମନ ବଦଳିଯାଏ? ଏଇ କିଛି ଦିନ ପୂର୍ବେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଯୋଉଥିରେ ଗୋଟେ ନବବିବାହିତା ନାରୀ ତା ସ୍ୱାମୀକୁ ଛାଡ଼ି ତା ବାପ ଘରକୁ ପଳାଏ। କ'ଣ ପାଇଁ? କ'ଣ ପାଇଁ ନା ତା ସ୍ୱାମୀ ହେଉଛି ଦେଖିବାକୁ କଳା।
ଚିତ୍ତ କୋଇଲିରେ ଘଟିଯାଇଥିବା ଏ ଘଟଣା ଏବେ ବି ସମାଧାନ ହୋଇପାରୁନି। ଏବେ ବି ଚିନ୍ତାରେ ଅଛି ସେହି ବର, ଆଉ ବରର ସାଙ୍ଗ ମଧ୍ୟ ପୁରା ଚିନ୍ତାରେ।
ଆଚ୍ଛା, ଯୋଉ ବାପା ମା ତାଙ୍କ ଝିଅ ପାଇଁ ବାହାଘର ଠିକ କରିଥିଲେ, ସେ କ'ଣ ଜମା ବି ଜାଣିନଥିଲେ ସେ ପିଲା ଦେଖିବାକୁ କଳା ବୋଲି? ଗୋଟେ ଥର ମୋ ଝିଅକୁ ପଚାରେ, ସେ ତାକୁ ବାହା ହବ କି ନାହିଁ। ବାହାଘର ସରିଲା ପରେ ଡାଇରେକ୍ଟ ତାଙ୍କ ଝିଅ ସେ ପିଲାକୁ ଛାଡ଼ି ତା ଘରକୁ ପଳାଏ। କାରଣ କ'ଣ ନା ସେ ପିଲା ଦେଖିବାକୁ କଳା, ମୁଁ ତା ସହିତ ରହିପାରିବି। ସେ ପିଲାର ଅବସ୍ଥା କ'ଣ ହେବ ତାପରେ? ଆଉ ସେ ପିଲା କାଲି ସକାଳେ ମୁଣ୍ଡ ଟେକି ବାଟ ଚାଲିପାରିବ ତ? ଆଚ୍ଛା, ମୁଁ ଏଠି ମାନିଲି, ଆପଣମାନେ କହୁଛନ୍ତି କି ସେମାନେ ଆପଣଙ୍କୁ ଧୋକା ଦେଇକି ତାଙ୍କ ପୁଅର ବାହାଘର ଆପଣ ଝିଅ ସହିତ କରେଇ ଦେଇଛନ୍ତି। ଆପଣମାନେ କ'ଣ ନିର୍ବନ୍ଧ ଦିନ ଜାଣିପାରିଲେନି ଆପଣ ଝିଅକୁ ଯିଏ ବାହା ହବ ସିଏ ଦେଖିବାକୁ କଳା କି ଗୋରା ବୋଲି? ଏଇଟା ହେଉଛି ଆମ ସମାଜର ଡାର୍କ ରିଆଲିଟି। ଆଚ୍ଛା, ଏଇ ଯୋଉ ଟିଭି ଚ୍ୟାନେଲରେ ଯୋଉ ବ୍ୟକ୍ତି ଜଣକ ଇଣ୍ଟରଭ୍ୟୁ ସେ ବୋଧେ ଦେଖିବାକୁ ଗୋରା। ଆଉ ଆମ ଓଡ଼ିଶାରେ କିଛିଟା ଟିଭି ଚ୍ୟାନେଲ ଅଛନ୍ତି, ଯେଉଁମାନେ ଭ୍ୟୁଜ୍ ପାଇଁ କିଛି ବି କରିପାରିବେ।
ବାପାଲୋ, ବର ମୋର ମନକୁ ଯାଉନି। ବାପାଲୋ, ତମ ପସନ୍ଦ ଏତେ ଖରାପ ମୁଁ କେବେ ଜାଣିନଥିଲି। ବାପାଲୋ, ଦୌଡ଼ିଆଲୋ, ଆଜି ଚଉଠି ସବୁ ସରିଯିବ। ବାପାଲୋ, ଚଉଠି କରିବିନି, ବର ମୋର ମନକୁ ଯାଉନି।
ଏଠି ସତଟା କହିବାକୁ ଗଲେ ଆମ ଦେଶ ଭାରତ ହେଉଛି ଗୋଟେ ଗ୍ରୀଷ୍ମ ପ୍ରବାହ ଦେଶ, ଯୋଉଠି ବର୍ଷ ସାରା 6 ମାସ ଧରି ଖରା ହୁଏ। ଆକ୍ଚୁଆଲି ଯେତେ ବି ଗ୍ରୀଷ୍ମ ପ୍ରବାହ ଦେଶମାନେ ଅଛନ୍ତି, ତାଙ୍କର ଲୋକମାନେ ସବୁବେଳେ ଦେଖିବାକୁ କଳା ହିଁ ହୋଇଥାନ୍ତି। ଏହାର କାରଣ ହେଉଛି ଆମ ଦେହରେ ଥିବା ମେଲାନିନ୍, ଯୋଉଟାକି କଳା ଲୋକଙ୍କ ବଡିରେ ପ୍ରଚୁର ପରିମାଣରେ ଥାଏ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ। ସେଥିପାଇଁ ସେମାନଙ୍କର ରଙ୍ଗ କଳା ହୋଇଥାଏ। ଆଜି ଗୋଟେ କଳା ଲୋକ ଆଉ ଗୋଟେ ଗୋରା ଲୋକକୁ ଖରାରେ ଠିଆ କରିବା, କଳା ଲୋକଟା ସବୁବେଳେ ସର୍ଭାଇଭ କରିଯିବ। କ'ଣ ପାଇଁ ନା କଳା ଲୋକର ବଡିରେ ସବୁବେଳେ ପ୍ରଚୁର ପରିମାଣରେ ମେଲାନିନ୍ ଅଛି। ମୁଁ ଆଜି କଳା ରଙ୍ଗର ଲୋକମାନଙ୍କୁ ଏଇଟା କହିଦେବାକୁ ଚାହେଁ, ଏଇଟା ତମ ପାଇଁ ପ୍ରକୃତି ଦେଇଥିବା ଗୋଟେ ବରଦାନ। ଆମ ଓଡ଼ିଶାରେ ସବୁ କିଛି ଅଛି, ସଂସ୍କୃତି ଅଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ଅଛି, କିନ୍ତୁ କିଛିଟା ଲୋକଙ୍କର ଖରାପ ଭାବନା ପାଇଁ ଆମ ସମାଜ ସବୁବେଳେ ବଦନାମ ହେଉଛି। ଓଡ଼ିଶାରେ କଳା ରଙ୍ଗ ନେଇ ଜନ୍ମ ନେବାଟା କେବେ ବି ଭୁଲ ନୁହଁ। ଭୁଲ ହେଉଛି ସେଇ ଲୋକର ଯିଏ ଆପଣଙ୍କୁ କଳା ରଙ୍ଗ କହି ଜଜ୍ କରୁଛି। ଆମକୁ ଯିଏ ଗଢ଼ିଛି, ସେ କେବେ ବି ଆମ ଭିତରେ ଭେଦଭାବ କରିନି। ଆପଣମାନେ କିଏ ତାଙ୍କ ଆଗରେ ଭେଦଭାବ କରିବା ପାଇଁ? ଆଜି ଓଡ଼ିଶାର ଯୋଉ ଯୋଉ ଭାଇ ଭଉଣୀମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନେ ଦେଖିବାକୁ ଟିକେ କଳା, ତମେମାନେ କେବେ ବି ଲାଜ କରନି। ତମେମାନେ ସବୁବେଳେ ଗର୍ବ କର, କାହିଁକି ନା ତମେମାନେ ହେଉଛ ପ୍ରଭୁ ଜଗନ୍ନାଥଙ୍କର ଅଂଶ ବିଶେଷ। ପ୍ରଭୁ ଜଗନ୍ନାଥ ବି ଦେଖିବାକୁ କଳା, କିନ୍ତୁ ସେ ଆମ ଓଡ଼ିଆ ଠାକୁର। ଆଜିଠାରୁ ହିଁ ନିଜ ନିଜ ମାଇଣ୍ଡକୁ ଚେଞ୍ଜ କର ଆଉ ଆମ ଓଡ଼ିଶାରୁ ଏଇ ଭେଦଭାବକୁ ସବୁଦିନ ପାଇଁ ଦୂର କର। ଯଦି ଆପଣଙ୍କୁ ଏଇ ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଛି, ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।